ହାଇ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। Welcome to back my new blog. ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଅନିମା। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଦିନସାରା କିଛି ବି ଭିଡ଼ିଓ ମୁଁ ବନେଇ ନଥିଲି, କାରଣ ମୋର ଆଖି ବହୁତ ଜୋର ପେନ୍ ହେଉଥିଲା। ସେଥିପାଇଁ ମୁଁ ଦିନସାରା କିଛି ବି ଭିଡ଼ିଓ ବନେଇ ନଥିଲି। ଆଉ ସନ୍ଧ୍ୟାରେ ମୁଁ କହିଲି ଯାଉଛି ଆଜି ମୁଁ ଗୋଟେ ଭିଡ଼ିଓ ଏବେ ଷ୍ଟାର୍ଟ କରିଦିଏ, ଆଉ ଆପଣଙ୍କୁ ଗୋଟେ ରେସିପି ବି ସେୟାର କରିଦେବି ତା ସାଙ୍ଗରେ, ମାନେ ସେଥିପାଇଁ ପଳେଇ ଆସିଲି ଭିଡ଼ିଓ ବନେଇବାକୁ। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ରେସିପି ସେୟାର କରୁଛି। ପନିର ଭର୍ତ୍ତା ହେବ ଆମର ଆଜି। ତାର ରେସିପି ମୁଁ ଆଜି ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ସେଇଟା କେମିତି କ'ଣ କ'ଣ ସବୁ ଦରକାର ତା ଦେହରେ ସାମଗ୍ରୀ, ତାକୁ ବି ଦେଖେଇ ଦେବି ଦେଉଛି। ଚାଲନ୍ତୁ ଦେଖିବା ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା। ଦିଅନ୍ତୁ, ଏଥିରେ ଜିରା ଆଉ ତେଜପତ୍ର, ରିଫାଇନ୍ ଅଏଲ୍, ତାପରେ ପିଆଜ ପକେଇଦେବା। ଦେଖନ୍ତୁ, ପିଆଜ ପକେଇଦେବା। ପନିର ଯାହାକି ମୁଁ ଆପଣଙ୍କୁ ଦେଖେଇ ନଥିଲି, ଏଇଟା ଦେଖନ୍ତୁ, ପନିରକୁ ସବୁ ଗ୍ରେଡ୍ କରାହେଇକି ନିଆଯାଇଛି। ଦେଖନ୍ତୁ, ପନିର ସବୁ ଗ୍ରେଡ୍ ହେଇଯାଇଛି। ତା ଦେହରେ ପିଆଜ ପକାହେଲା, ଏଠି ଟମାଟର କଟା ହେଇଛି, ଏଠି ଧନିଆ ପତ୍ର, ଏଠି ଅଦା ରସୁଣର ଛେଚା। ଦେଖନ୍ତୁ, ପିଆଜକୁ ହାଇ କର ଗ୍ୟାସଟା। ପିଆଜକୁ ଭାଜିବା କିଛି ସମୟ। ମୁଁ ପୁରା ଆଗେ ଦେଖିଦେଲି, ଗୁଡୁ ଗୁଡି ମୋତେ ହଇରାଣ କଲେ ବୋଲି ପଳେଇଲି ଷ୍ଟାର୍ଟିଂରୁ, ସେଥିପାଇଁ ଆଉ ପୁରା ଭଲସେ ଦେଖେଇ ପାରିଲିନି। ମାନେ ଦେଖନ୍ତୁ ପିଆଜ, ଏଇଠି ପନିର ରିପିଟ୍ କରିଦେଉଛି। ଅଦା ରସୁଣର ଛେଚା ପକେଇ ନେବା। ଟମାଟର ପକେଇ ନେବା, ଟମାଟର, କଟା ଟମାଟର। ଲୁଣ ପକେଇ ନେବା, ତାପରେ ହଳଦୀ ବି ପକେଇ ନେବା। ଲାଲ ମିର୍ଚା ତ ପଡ଼ିବନି, ଛୁଆ ଖାଇବେ, ଲାଲ ମିର୍ଚା ପଡ଼ିବନି, ଆମର ଛୁଆ ଖାଇବେ, ରାଗ ଲାଗିବ ତାଙ୍କୁ। ଆଉ ବନଉଛନ୍ତି କିଏ ଜାଣିଛନ୍ତି? ଆସିବ ନା କହୁଛ ନା ଯିବିନି। ଆଉ ସାର୍ ବନଉଛନ୍ତି ପନିର ଭର୍ତ୍ତା। ତାପରେ ଧନିଆ ପାଉଡର କିଛି ପକେଇଦେବା। ଦେଖନ୍ତୁ, ମସଲା ଟିକେ ଲାଗିଯାଉଛି, ଟିକେ ପାଣି ଦେବା ଏଥିରେ। ତାପରେ ଟିକେ ଚିନି ହାଲକା ସା ମସଲା ବି ପଡ଼ିବ ଏଥିରେ। କଇଁଚିଟା ନେଇ ଆସୁନ, କାଟିବ। ଦେଖନ୍ତୁ, ମ୍ୟାଗି ମସଲା ବି ପଡ଼ିଗଲା। ତାପରେ ଧନିଆ ପତ୍ର ଟିକେ ପଡ଼ିଲା ମୋ ସାର୍ଙ୍କ ଷ୍ଟାଇଲରେ। ଦେଖନ୍ତୁ, ଏଠି ପାଣି ବି ଟିକେ ଦିଆଗଲା। ଗୁଡି ଆସି ଡିଷ୍ଟର୍ବ କଲା, ସେଥିପାଇଁ ମୁଁ ଆଉ ଦେଖେଇ ପାରିଲିନି। ତାପରେ ଏଠି ପନିର ପଡ଼ିଯିବ। ଦେଖନ୍ତୁ, ବାକି ତକ ପନିର ପଡ଼ିଗଲା। ଓ ଦେଖନ୍ତୁ, ଆମର ଭଲସେ ପୁରା କଷି ହେଇଗଲାଣି। ୱାଓ, ବଢ଼ିଆ ଦେଖାଯାଉଛି। କ୍ୟାମେରାରେ କେମିତି କ୍ୟାପଚର ହେଉଥିବ ମୁଁ ଜାଣିନି, କିନ୍ତୁ ବଢ଼ିଆ ଦେଖାଯାଉଛି ନା। ବଢ଼ିଆ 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 ଆସା, ମାନେ ବଢ଼ିଆ ଆସା। ଫଟୋ ନେଇଯା। ଦେଖନ୍ତୁ, ପାଣି ବି ଦିଆଗଲା। ପାଣି ଦେଇଦିଅ। ଦେଖନ୍ତୁ, ପାଣି ଦିଆ ହେଇକି। ଦେଖନ୍ତୁ, ଆମର ଏଠି ଗୋଟେ ଫ୍ରିଜ୍ ଅଛି, ଷ୍ଟୋର ରୁମ୍, ତା ଦେହରେ ସବୁ କିଛି ଭର୍ତ୍ତି ହେଇଛି। ଦେଖନ୍ତୁ, ଫ୍ରିଜରେ କାହାର ସବୁ ଏମିତି ଜିନିଷ ରହେ, ଆମର ରହିଛି ଏଠି। ଦେଖନ୍ତୁ, ଗୋଟେ ମ୍ୟାଗି ମସଲା ନବା, ତମେ ନିଅ ଏଇ ମ୍ୟାଗି ମସଲା। ଦେଖନ୍ତୁ, ଆମର ଫ୍ରିଜରେ ଭେରାଇଟି ଜିନିଷ ରହିଛି। ମୋର ପୁରା ଗରମା ଗରମ ଆଳୁ ତରକାରୀ ବି ରେଡ଼ି ହେଇଯାଇଛି, ପୁରା ଗରମା ଗରମ। ଦେଖନ୍ତୁ, ଆଉ ଏଠି ବି ମୋର ପନିର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ। ଗୁଡି, କ'ଣ କରୁଛୁ ମାମା?
ଅଟା ବେଲୁଛି।
ଦେଖନ୍ତୁ, ଆମ ଗୁଡି ଏଇଠି ବସିକି ଅଟା ବେଲି ଦଉଛି, ପୁରୀ କରୁଛି। ଦେଖନ୍ତୁ, ଗୁଡି, ତୁ ପୁରୀ କରୁଛୁ ୟା ଗୁପଚୁପ କରୁଛୁ, କ'ଣଟା ବନଉଛୁ?
ନା, ପୁରୀ ବନଉଛି।
ପୁରୀ?
ହଁ।
ଆଚ୍ଛା, ମତେ ଟିକେ ଦବୁ ଖାଇବାକୁ?
ହଁ, ଦେବି, କାହିଁକି ନୁହେଁ?
ଆଚ୍ଛା, ଠିକ ଅଛି। ପୁରୀ ସହିତ ଆଉ କ'ଣ ବନଉଛୁ ମାମା?
ଆଲୁ ପରଟା।
ଆଲୁ ପରଟା, ଆଉ ତ ନ?
ଆଉ ଆଳୁ ଚଟଣି।
ଆଳୁ ଚଟନି।
ନା, ଆଳୁ ପରଟା, ପନିର।
ପନିର। ହଉ, ମୋତେ ଠିକ୍ ଅଛି, ମୋତେ ସବୁ ବନେଇକି ଆଣିକି ଦବୁ ମାମା।
ହଉ ମା।
Bye baby.
ହଉ, ବାଏ।
ଚାହିଁଦେ ଟିକେ ବେଟା।
ଗୁଡୁ।
କିଏ କିଏ ଖାଇବେ ଆସନ୍ତୁ, ପୁରୀ ଆଉ ପନିର ଭର୍ତ୍ତା, ଆଳୁ ତରକାରୀ। ମୁଁ ବିଲକୁଲ କାହାକୁ ବି ଦେବିନି। ମୁଁ ମିଛି ମିଛିଆ ଡାକୁଛି, କାରଣ ଆପଣମାନେ କେହି ଆସିବେନି ମୁଁ ଜାଣିଛି, ମିଛରେ ଡାକୁଛି। ଦେଖନ୍ତୁ, ଗୁଡୁ ଗୁଡ଼ିକ ରେଡ଼ି ହେଇଗଲା ପୁରୀ, ପନିର।
ପନିର।
ଏଇ ବା ପନିର ଭର୍ତ୍ତା।
ଏଇଟା?
ହୁଁ।
ହଁ।
ଆଉ ଏଠି ଆଳୁ ତରକାରୀ, ପୁରୀ, ଏଠି ଗୁଡୁ ଗୁଡି ବି ରେଡ଼ି।
ବୁଝିପାରିଲି। କଣ?
ଆଉ ଖାଇକି ପଳେଇ ଆସିଲେଣି। ଆମର ଆଜି ପନିର ଭର୍ତ୍ତା ବହୁତ ଟେଷ୍ଟ ଲାଗୁଥିଲା, ବହୁତ ଟେଷ୍ଟି ହିଁ ହେଇଥିଲା। ମୋ ହଜବେଣ୍ଡ ଯେତେବେଳେ ବି ବନାନ୍ତି ଯେଉଁ ବି ରେସିପି, ସେ ବହୁତ ଟେଷ୍ଟ ହିଁ ବନାନ୍ତି, ବହୁତ ବଢ଼ିଆ ଲାଗେ। ମୁଁ ଖାଲି ଆଜି କ୍ୟାମେରା ପଛରେ ରଖି ଆପଣମାନଙ୍କୁ ସବୁ ଦେଖେଇଲି, ସେ ରେସିପି ସେୟାର କଲି। ଆପଣମାନଙ୍କୁ ଯଦି ସେ ରେସିପି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ହଁ, ମୁଁ କହୁଛି କି ମୁଁ ଆଜି ଆପଣଙ୍କ ସହିତ କିଛି କଥା ହେବାକୁ ପଳେଇ ଆସିଲି। ମୁଁ କହିଲି ବହୁତ ଦିନ ହେଲା କିଛି କଥା ହେଇନି, ଆଜି ଟିକେ କଥା ହେଇଯିବି। ଏଇ ଚ୍ୟାନେଲଟା ମୋର ବହୁତ ଦିନ ହେଲାଣି ମୁଁ ଖୋଲିଥିଲି, ବହୁତ ଦିନ ହେଇଗଲାଣି ଏଇ ଚ୍ୟାନେଲ୍ ଖୋଲିଥିଲି, ପାଖାପାଖି 2-2.5 ବର୍ଷ ଖଣ୍ଡେ ହେଇଯିବ। କିନ୍ତୁ ମୁଁ କିଛି ଭିଡ଼ିଓ ଗୋଟେ ମୋ ପିଲାଙ୍କ ଦୁଇ ଜଣଙ୍କର, ଗୁଡୁ ଗୁଡ଼ିଙ୍କର, ତାଙ୍କର ହିଁ ଭିଡ଼ିଓ ପୋଷ୍ଟ କରିଥିଲି। ଏମିତି ସର୍ଟ ଭିଡ଼ିଓ ହିଁ ମାନେ କରିକି ପକାଉଥିଲି। ତାପରେ ଗ୍ୟାପ୍ କରିକି ଏମିତି କିଛି କିଛି ଦିନ ମୁଁ ସର୍ଟ ଭିଡ଼ିଓ ହିଁ ପକାଏ ତାଙ୍କର କେବେ କେବେ, ଏମିତି ଲଗାତାର ବି ମୁଁ ପକାଏନି। କେବେ କେବେ ମୁଁ ସର୍ଟ ଭିଡ଼ିଓ କରି ପକାଉଥିଲି। ତାପରେ ମୋତେ ଇଚ୍ଛା ହେଲା କି ଯେ ମୁଁ ଆପଣମାନଙ୍କ ସାମ୍ନାକୁ ଆସିବି ଆଉ ମୁଁ ହିଁ ଭିଡ଼ିଓ ବନେଇବି। ମୋର ଗୋଟେ ବହୁତ ଦିନର ଇଚ୍ଛା ଥିଲା, କିନ୍ତୁ ସେଟାକୁ ମୁଁ କରିପାରୁନଥିଲି। ବହୁତ ଦିନ ହେଲା ଇଚ୍ଛା ଥିଲା। ମୁଁ ଆଗରୁ ସବୁ ଦେଖୁଥିଲି ଯେଉଁ ରଶ୍ମି ଓଡ଼ିଆ ବ୍ଲଗ୍ ଆଉ ଯେଉଁ ସବୁ ବ୍ଲଗର ଯେଉଁମାନେ ସବୁ ଅଛନ୍ତି, ତାଙ୍କର ସବୁ ବ୍ଲଗ୍ ଦେଖେ, ମୋତେ ବହୁତ ଭଲ ଲାଗେ। ଷ୍ଟାର୍ଟିଂରୁ ହିଁ ତାଙ୍କର ଦେଖି ଆସୁଥିଲି। ମୋତେ ସେଇ ସବୁ ଚ୍ୟାନେଲ୍ ମୁଁ ତାଙ୍କର ସବୁ ଦେଖେ। ଆଉ ବହୁତ ଓଡ଼ିଆରେ ଦୁଇ ତିନିଟା ୟୁଟ୍ୟୁବର୍ ଅଛନ୍ତି, ମୋତେ ଭଲ ଲାଗେ ତାଙ୍କର ବ୍ଲଗ୍ ଚ୍ୟାନେଲ୍ ସବୁ ମୁଁ ଦେଖୁଥିଲି। ଆଉ ତାପରେ ମୋତେ ବି ଇଚ୍ଛା ହେଲା ଟିକେ କରିବାକୁ, ଆଉ ମୁଁ ସେଥିପାଇଁ ସର୍ଟ ସର୍ଟ ଭିଡ଼ିଓ କରି ଛାଡ଼ୁଥିଲି। ତାପରେ କି ପୁଣି ରୋଷେଇର ଭିଡ଼ିଓ ପକେଇଲି। ଏମିତି ଗୋଟେ ଗୋଟେ ମୁଁ ଭାବିଲି କି ରେସିପିର ଭିଡ଼ିଓ ସବୁ ସେୟାର କରିବି, ଆଉ ରେସିପିର ଭିଡ଼ିଓ ହିଁ ସେୟାର କଲି। ତାପରେ ରେସିପି ଭିଡ଼ିଓ ଆସ୍ତେ ଆସ୍ତେ ସେୟାର କରୁ କରୁକା ତାପରେ ମୁଁ କହିଲି ନା, ମୁଁ ବ୍ଲଗ୍ ବନେଇବି। ସମସ୍ତେ ଯେମିତି ବନଉଛନ୍ତି, ମୁଁ ବି ସେମିତି କ୍ୟାମେରା ସାମ୍ନାକୁ ଆସିବି ଆଉ ବନେଇଲି। ଫାଷ୍ଟ ଫାଷ୍ଟ ତ ନର୍ଭସ୍ ଲାଗୁଥିଲା, ଏବେ ବି ଅଛି, କିନ୍ତୁ ଆଗ ଅପେକ୍ଷା ଏବେ ଟିକେ ମୋତେ ଭଲ ଲାଗୁଛି ଆହୁରି, ମାନେ ମୁଁ ଫ୍ରିରେ କଥା ହେଇପାରୁଛି ଆପଣମାନଙ୍କ ସାମ୍ନାରେ। କିନ୍ତୁ ଆଗରୁ ବହୁତ ନର୍ଭସ୍ ହିଁ ଲାଗୁଥିଲା। ସେଥିପାଇଁ ମୁଁ ଭିଡ଼ିଓ ବନେଇବାକୁ ପଳେଇ ନା ମୁଁ ସରି ସେ ବ୍ଲଗ୍ ଚ୍ୟାନେଲ୍ ଖୋଲିଦେଲି। କିନ୍ତୁ ଆମ ଘରେ ଯିଏ ବି ରହନ୍ତି ସବୁ ପଳାନ୍ତି ନା ନିଜ ନିଜ କାମରେ, କିନ୍ତୁ ଖାଲି ଆମେ ମାଆଙ୍କର, ମୋର ଆଉ ଆମ ଗୁଡୁ ଗୁଡି, ଏଇ ଚାରିଜଣ ହିଁ ଆମେ ଦିନ ସାରା ରହୁ ଘରେ। ସେଥିପାଇଁ ମୁଁ କ୍ୟାମେରାରେ ଆଉ ମାନେ କାହାକୁ ଆଣିପାରେନି। ଆଉ ଯିଏ ବି ଅଛନ୍ତି ସେ କ୍ୟାମେରା ସାମ୍ନାକୁ ଆସିବାକୁ ଭଲ ପାଆନ୍ତିନି। ଯେ ମୁଁ ଯଦି କ୍ୟାମେରା ନେବି ନା, କହିବେ ନା ନା ନା, ଆମକୁ ନିଅ ନା, ଆମକୁ ନିଅ ନା ବି କୁହନ୍ତି। ଆଉ କ୍ୟାମେରା ସାମ୍ନାକୁ ବି ଆସନ୍ତିନି ସେମାନେ, ତାଙ୍କୁ ଲାଜ ଲାଗେ। ଆଉ ଯେତିକି ପାରିବୁ ମୁଁ ଆଣେ। ଏମିତି ବି ମୋ ଶ୍ୱଶୁର, ମୋ ବାପାଙ୍କୁ, ତାଙ୍କୁ ବି ନେଇ ଆସେ ସାମ୍ନାକୁ। ତାଙ୍କର କିଛି ବି କମ୍ପ୍ଲେନ୍ ନାହିଁ ଯେ ତାଙ୍କୁ ବି ନେଇ ଆସେ। ମାନେ ତାଙ୍କୁ ମୁଁ ଜଣାଏନି ଯେ ମୁଁ ଭିଡ଼ିଓ ମାନେ ମୁଁ ତାଙ୍କୁ ଆଣୁଛି ବୋଲି, କିନ୍ତୁ ମୁଁ ଭିଡ଼ିଓ କରିଦିଏ। ଆଉ ମୋ ହଜବେଣ୍ଡକୁ ବି ତ ଆଣେ, ଆପଣମାନେ ଜାଣିଛନ୍ତି। ଆଉ ମୁଁ ମୋ ଶାଶୁଙ୍କୁ ବି ଆଣୁଛି। ଆଗୁ ମାନେ ଆସୁଥିଲେ, ପୁଣି ମଝିରେ କ'ଣ ଗୋଟେ କାରଣ ଥିଲା ସେ ତା ମାନେ ସେଥିପାଇଁ ବି ଆଉ ଆସିଲେନି, ମନା କରିଦେଲେ। କହିଲେ ନା ନା, ମୋତେ ତୁ କ୍ୟାମେରା ନେବୁନି, ମୋତେ କ୍ୟାମେରା ପକେଇବୁନି। ତାଙ୍କୁ ଇଏ କରି କରି ଏବେ ମୁଁ ତାଙ୍କୁ କ୍ୟାମେରା ନେଇ ଆସି, ଯାହା ଯେମିତି ହଉ। ମୁଁ ଜାଣିଛି ସେ କ'ଣ ପାଇଁ ବି ଆସୁନଥିଲେ। ଏବେ କିନ୍ତୁ ମୁଁ ନେଇ ଆସୁଛି ତାଙ୍କୁ କ୍ୟାମେରାକୁ, ଜବରଦସ୍ତ ସାମ୍ନାକୁ ନେଇକି ଆସୁଛି। ମୁଁ କହିଲି ନାଇଁ, ତମେ ସାମ୍ନାକୁ ଆସ, କାହିଁକି ଆସିବନି? ସମସ୍ତଙ୍କର ମୁଁ ତାଙ୍କୁ ଏମିତି ଆଜି ସବୁ ବ୍ଲଗ୍ ଚ୍ୟାନେଲ୍ ସବୁ ଦେଖେଇଲି। ମୁଁ କହିଲି ଦେଖ, ଏଇମାନଙ୍କ ସମସ୍ତଙ୍କ ଫ୍ୟାମିଲି ଆସୁଛନ୍ତି, କିନ୍ତୁ ତମେ କାହିଁକି ଆସୁନ? ଏହା କହିକି ତାଙ୍କୁ ଆଣି କହିଲେ ହଉ। ସେଇଠୁ ତାଙ୍କୁ ଆଣିଲି ବି, ତାଙ୍କୁ ବି କ୍ୟାମେରା ସାମ୍ନାକୁ ଆଣୁଛି। ଆଉ ଆମେ ଏଠି ସେଥିପାଇଁ କି ମୁଁ ଆଉ ବେଶୀ ଇଏ କରିପାରେନି। ମୁଁ ଯେଉଁଠି ଯାହା କରେ ଦେଖାଏ। ମୁଁ ସବୁବେଳେ କହେ କି ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ମୋତେ କହିଲେ ମୁଁ ସେଇ ଟାଇପ୍ର ଭିଡ଼ିଓ ହିଁ ପୋଷ୍ଟ କରିବି।
ସେଇ ଟାଇପ୍ର ଭିଡ଼ିଓ ହିଁ ପୋଷ୍ଟ କରିବି। ସବୁବେଳେ କହିକି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୁଁ ସେଇ ଟାଇପ୍ର ଭିଡ଼ିଓ ହିଁ ପୋଷ୍ଟ କରିବି। କାରଣ ମୋତେ ଯେତିକି ଯାହା ସମ୍ଭବ ମୁଁ ତାକୁ ନିଜେ ନିଜେ ସୁଟ୍ କରୁଛି ଆଉ ଭିଡ଼ିଓ ବି ପକାଉଛି ଆପଣମାନଙ୍କ ପାଇଁ। ଯଦି ମୋ ଚ୍ୟାନେଲ୍ ଆପଣ, ସରି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। କାରଣ ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆପଣମାନେ ସମସ୍ତେ, ମୁଁ କ'ଣ ପାପ କରିଥିଲି, ଏତେ ଦିନ ହେଲା ଚ୍ୟାନେଲ୍ ଖୋଲିନି କିନ୍ତୁ ସବସ୍କ୍ରାଇବର୍ ହିଁ ବଢ଼ୁନାହାନ୍ତି, ସେଥିପାଇଁ ଟିକେ ଦୁଃଖ ଲାଗୁଛି। ପ୍ଲିଜ୍ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋତେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବାରମ୍ବାର କହୁଛି ବୋଲିକି ଆପଣମାନେ କେହି ବି ରାଗିବେନି, କାରଣ ମୁଁ ଏକ ସବସ୍କ୍ରାଇବର୍ ପାଇଁ, ମୁଁ ସବସ୍କ୍ରାଇବର୍ ମାନେ ବଢ଼ିବା ପାଇଁ ମୋର ବହୁତ ମାନେ ଇଏ ଲାଗୁଛି ଯେ ସମସ୍ତଙ୍କର ବଢ଼ୁଛି କିନ୍ତୁ ମୋର ବଢ଼ୁନି, ମୋର ଯେତିକି ବି ସେତିକି। ଆଉ ସବୁ ବଢ଼ୁନି କାହିଁକି? ବଢ଼ୁଛି ଗୋଟେ ଗୋଟେ, କେବେ କେବେ, ମାନେ କେବେ ହେଲା ବେଳକୁ 4-8 ଦିନେ ଥରେ ଜଣେ କିଏ ସବସ୍କ୍ରାଇବ୍ କରିଥିବେ, ତାପରେ ପୁଣି ଅନସବସ୍କ୍ରାଇବ୍ ହିଁ କରିଦେଉଛନ୍ତି। କ'ଣ ପାଇଁ? ତାଙ୍କୁ ମୋ ଭିଡ଼ିଓ ବୋଧେ ଭଲ ଲାଗୁନି।